କଂଗ୍ରେସ ସଭାପତି ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଆସନ୍ତା 24ରୁ 30 ତାରିଖ ମଧ୍ୟରେ ନାମାଙ୍କନ ଭରିବେ ଆଶାୟୀ ପ୍ରାର୍ଥୀ। ଅଧ୍ୟକ୍ଷ ପଦ ପାଇଁ ଅଶୋକ ଗେହଲଟ ଏବଂ ଶଶି ଥରୁରଙ୍କ ନାଁକୁ ନେଇ ଚର୍ଚ୍ଚା। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାରଙ୍କ ଅମାପ ସମ୍ପତ୍ତି। କାଲିଠୁ ଚାଲିଛି ରେଡ୍, ହେଲେ ଏପର୍ଯ୍ୟନ୍ତ ସରୁନି। କୁଳମଣି ପଟେଲଙ୍କ ଘର ସମେତ 8ଟି ସ୍ଥାନରେ ଚଢ଼ାଉ। ବିଭିନ୍ନ ସ୍ଥାନରେ କୋଠା ପ୍ଲଟ୍ ଦେଖି ତାଜୁବ ଭିଜିଲାନ୍ସ ଟିମ୍। ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ। ସମସ୍ତ କଲେଜର ପ୍ରିନ୍ସିପାଲଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି। ସିଲାବସ୍, ପାଠପଢ଼ା ଓ ପରୀକ୍ଷା ନେଇ ପିଲାଙ୍କୁ ବୁଝାଇବାକୁ ପରାମର୍ଶ। ସ୍କୁଲ ପରେ କଲେଜ ଯିବାକୁ ପିଲାଙ୍କ ଉତ୍କଣ୍ଠା। ଓଡ଼ିଆ ଭାଷାରେ ଦେଇହେବ ଓଏଏସ୍ ପରୀକ୍ଷା। ପ୍ରିଲିମ୍, ମେନ୍ ଏବଂ ଇଣ୍ଟରଭ୍ୟୁ ବି ଓଡ଼ିଆରେ ହେବ। ଓଡ଼ିଆ ଭାଷାରେ ପ୍ରସ୍ତୁତ ହେବ ପ୍ରଶ୍ନ। ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥା ପକ୍ଷରୁ ସରକାରଙ୍କୁ ଅବଗତ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଉତ୍ତରପ୍ରଦେଶ ଇଟାୱାରେ ଅଘଟଣ। ଲଗାଣ ବର୍ଷାରେ ଘର କାନ୍ଥ ପଡ଼ି 4 ଶିଶୁ ମୃତ, 2 ଗୁରୁତର। ସେପଟେ ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ଭୂସ୍ଖଳନ। 109 ହାଇୱେ ଅବରୋଧ ଯୋଗୁଁ କେଦାରନାଥ ଯାତ୍ରା ବାଧାପ୍ରାପ୍ତ। ଏବଂ ଆଜିଠୁ କମିବ ଲଘୁଚାପ ପ୍ରଭାବ, କମିବ ବର୍ଷାର ପରିମାଣ। 24 ଘଣ୍ଟା ପର୍ଯ୍ୟନ୍ତ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ।